ଆଜି ବେହେରାମୁଣ୍ଡା ଚନ୍ଦାହାଣ୍ଡିଠାରେ କ୍ରାନ୍ତିକାରୀ ମହାପ୍ରତାପ ଆଦିବାସୀ ଜନନାୟକ ବୀର ବିର୍ସାମୁଣ୍ଡାଙ୍କର ତିରୋଧାନ ଦିବସ କୋଭିଡ-19ର ନିୟମ ପାଳନ କରି ଚନ୍ଦାହାଣ୍ଡି ଗଣ୍ଡୱାନ ଛାତ୍ର ସଂଘ ଏବଂ ସାଲଭାଟା ଗ୍ରାମବାସୀଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା। ଉକ୍ତ ପାଳନ ଅବସରରେ ଗ୍ରାମର ୱାର୍ଡ ମେମ୍ବର ଡମାର ସିଂ ମାଝୀ, ସମାଜ ସେବକ ମନୋଜ ନେତା, ଚନ୍ଦ୍ର ମାଝୀ, ମୋତିଲାଲ ପଟା, ଧନେଶ୍ୱର ମାଝୀ, ଘାସରାମ ଗଣ୍ଡ, ରୂପଧର ମାଝୀ, ଲକ୍ଷ୍ମଣ ଗୌଡ଼ ଏବଂ ଗଣ୍ଡୱାନ ଛାତ୍ର ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜୟ ଗଣ୍ଡୱାନ, ଜୟ ସେବା, ଜୟ ଜୁହାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବେହେରାମୁଣ୍ଡାରୁ ଆଲାପ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।